ମାରଣାସ୍ତ୍ର ଧରି ରାଜଧାନୀର ରାଜରାସ୍ତାରେ ଉତ୍ପାତ କରୁଥିବା ରକ୍ତ ଚରିତ୍ର ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ରାଜେଶ ବେହେରା ଓରଫ ଚେଙ୍ଗ ପୋଖରୀପୁଟରେ ଥିବା ତା ଘରେ ଲୁଚିଥିବାର ଖବର ପାଇ ଗିରଫ କରିବାକୁ ପୋଲିସ ପହଞ୍ଚିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲା ରାଜେଶ। ତେବେ ତା ଘରେ ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଲୁଚା ଯାଇଥିବା ସନ୍ଦେହ କରି ଆଜବେଷ୍ଟସ୍ ଭାଙ୍ଗି ପୋଲିସ ଯାଞ୍ଚ କରିଥିଲା। ଏହି ଗ୍ୟାଙ୍ଗର ଆଉ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଗ୍ୟାଙ୍ଗର ସଦସ୍ୟଙ୍କୁ ଖୋଜି ଖୋଜି ପୋଲିସ ଗିରଫ କରୁଥିବା ବେଳେ ମୁଖିଆ ବୁବୁର ଏବେ ବି ପତ୍ତା ମିଳୁନି।
କମିଶନରେଟ୍ ପୋଲିସକୁ ଖବର ମିଳିଥିଲା ଯେ ରକ୍ତଚରିତ୍ର ଗ୍ୟାଙ୍ଗର ଜଣେ ସଦସ୍ୟ ରାଜେଶ ବେହେରା ଓରଫ ଚେଙ୍ଗ ପୋଖରୀପୁଟରେ ଥିବା ତା ଘରେ ଲୁଚିଛି। ଏହାପରେ ନୟାପଲ୍ଲୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଟିମ୍ ଚଢ଼ାଉ କରିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲା ରାଜେଶ। ତେବେ ତା ଘରେ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଲୁଚାଯାଇଥିବା ସନ୍ଦେହ କରି ଆଜବେଷ୍ଟ ଭାଙ୍ଗି ଯାଞ୍ଚ କରିଥିଲା ପୋଲିସ। ପୋଲିସ ଟାର୍ଗେଟରେ ରକ୍ତଚରିତ୍ର ଗ୍ୟାଙ୍ଗ, ଖୋଜି ଖୋଜି ଉଠାଇ ନେଉଛି କମିଶନରେଟ୍ ପୋଲିସ। ଗିରଫ ଭୟରେ ରାଜଧାନୀ ଛାଡୁଛନ୍ତି ଅଭିଯୁକ୍ତ। ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଇଥିବା ରକ୍ତଚରିତ୍ର ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ। ଭିଡିଓରେ ଥିବା ଯୁବକମାନଙ୍କୁ ଖୋଜି ଖୋଜି ଜଣକ ପରେ ଜଣକୁ ଉଠାଇ ନେଉଛି କମିଶନରେଟ୍ ପୋଲିସ। 29 ଜଣଙ୍କ ମଧ୍ୟରୁ ଏଯାଏଁ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବରୁ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଯାଇ ସାରିଥିବା ବେଳେ ଏବେ ଆଉ 2 ଜଣ ସାହିଲ ଷଡ଼ଙ୍ଗୀ, କାହ୍ନୁ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଅଲରେଡ଼ି 7 ଜଣ ଧରା ପଡ଼ିଲେଣି, ବାକିମାନେ ଭୁବନେଶ୍ୱର ଛାଡ଼ି ଚାଲି ଯାଇଛନ୍ତି। ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ।
ରକ୍ତ ଚରିତ୍ର ଭିଡିଓ ଗୋଟିଏ ପରେ ଗୋଟିଏ ଭାଇରାଲ ହେବା ପରେ ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ବିଳମ୍ବିତ ରାତିରେ ରାଜଧାନୀ ରାଜରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନଥିଲେ ସାଧାରଣ ଜନତା। ତେବେ ଏହି ଭିଡିଓ ସବୁ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ତେବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଭଳି ଏପରି ଭିଡିଓ ସୋସିଆଲ ମିଡିଆରେ ନ ଛାଡ଼ିବାକୁ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ଯେଉଁ ଭିଡ଼ିଓ ଭାଇଲେନ୍ସ ସୃଷ୍ଟି କରୁଛି ଏବଂ ଭିଡ଼ିଓ ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ଭୟଜାତ କରାଇବାର ଉଦ୍ଦେଶ୍ୟ ରଖୁଛି, ସେ ଥଟ୍ଟାରେ ହେଉ, ମଜାରେ ହେଉ, ନିଜକୁ ଶୋ ଅଫ୍ କରିବା ପାଇଁ ହେଉ, ଯାହା ପାଇଁ ବି ହେଉ, ଏଇଭଳିଆ ଭିଡ଼ିଓ ସମାଜରେ ଏକ ଖରାପ ପ୍ରଭାବ ପକାଏ। ତେଣୁ ଏହା ଅପରାଧିକ କାର୍ଯ୍ୟ ଅଟେ। ତେଣୁ ଅନ୍ୟମାନେ ବି ଯଦି ଏଇଭଳି କେହି ଚିନ୍ତା କରୁଛନ୍ତି କରିବାକୁ, ସମସ୍ତଙ୍କୁ ମୁଁ କହି ରଖୁଛି, ଏହା ଏକ ଅପରାଧିକ କାର୍ଯ୍ୟ ଏବଂ ଯଦି କେହି କରନ୍ତି ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗ୍ୟାଙ୍ଗର ସମସ୍ତଙ୍କୁ ଖୋଜି ଖୋଜି ଗିରଫ କରାଯାଉଥିବା ବେଳେ ଏବେ ବି ଗ୍ୟାଙ୍ଗର ମୁଖିଆ ବୁବୁର ମିଳୁନି ପତ୍ତା। ବୁବୁ ଓ ତାର ସହଯୋଗୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।